ଭଜୁଥାରେ ମନ ଭଜୁଥାରେ। ଆର୍ ହରେ କୃଷ୍ଣ ହରେ ରାମ। ଯେଉଁ ନାମକୁ ରେ ଭଜିଲେ ମନ ନ ଦଣ୍ଡିବ କାଳ ଯମ। ଯେଉଁ ନାମକୁ ରେ ଭଜିଲେ ମନ ନ ଦଣ୍ଡିବ କାଳ ଯମ। ମନ ଭଜୁଥାରେ, ମନ ଭଜୁଥାରେ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଏ ନନୀ, ହରି ହରି ଶବ୍ଦ ମନରେ ଯେତେ ଦୂର ଯାଏ, ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଳାଏ। ମାମୁଁ ଗୋ, ଯେତେ ଦୂର ତକ ହରି ହରି ଶବ୍ଦ ଶୁଭୁଥିସି, ଯେତେ ଦୂର ତକ ହରି ହରି ଭଜନ ଶୁଭୁଥିସି, ସେତେ ଦୂର ତକ ଗୋ ମାମୁଁ, ଗୋ ହତ୍ୟା ବ୍ରହ୍ମ ହତ୍ୟା ତିଳେ ମାତ୍ର ରହି ନାଇଁ ପାରେ, ତିଳେ ମାତ୍ର ତାର ଛାଇକେ ବି ସ୍ପର୍ଶ ନାଇଁ କରିପାରେ। ଯେ କାହିଁ ଯେ ଜାଣିଛ? ହଁ। କାଣା ଗୋ ପିଲା?
ପାଣି ଭିତରେ ପଦ୍ମ ପତ୍ରରେ ଯେନ୍ତା ପାଣି ନାଇଁ ଲାଗେ, ଏ ହରି ନାମ ଶବ୍ଦ ଯେତ୍କି ଦୂର ଯାଉଥିସି, ସେତ୍କି ଦୂର ପାପ ଲାଗି ନାଇଁ ପାରେ।
ହଁ। ହଁ ଗୋ ମାମୁଁ। ସତେ କା? ହେନ୍ତା କା ଗୋ ପିଲା? ଯେ କାଁ ହେଇଛେ ଜାଣିଛ? ହରି ହରି ଶବ୍ଦ ଭୁଲା ମନରେ ମୋର ଯେତେ ଦୂର ଶୁଭୁଥାଏ, ମୋର ମନରେ ଯେତେ ଦୂର ଶୁଭୁଥାଏ। ହରି ହରି ଶବ୍ଦ ଭୁଲା ମନରେ ମୋର ଯେତେ ଦୂର ଶୁଭୁଥାଏ, ମୋର ମନରେ ଯେତେ ଦୂର ଶୁଭୁଥାଏ। ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ମୂଢ଼ ମନ ଛାଡ଼ି କରିନୁ ପଳାଏ। ମନ ଭଜୁଥାରେ, ମନ ଭଜୁଥାରେ। ହରେ କୃଷ୍ଣ ହରେ ରାମ। ମନ ଭଜୁଥାରେ, ମନ ଭଜୁଥାରେ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଏ ନନୀ, ଲୋକ ଅଛନ୍ ଲୋ ବନି। ଏ ନନୀ, ଇ ମୋର୍ ମାତୃଶକ୍ତି ଡଁଡ଼କେ ସମସ୍ତେ ସମ୍ବଲପୁରୀ ଡଁଡ଼ ବୋଲି କହେସନ୍। ହେଲେ ନନୀ ଲୋ, ଏ ନନୀ, କେନ୍ତା ଡଁଡ଼ ହେବା? ଏ ନନୀ, ସେ ପ୍ରଭୁଙ୍କର ନାମ ରତ୍ନ ହେବା, ସେ ପ୍ରଭୁଙ୍କର ନାମ ଟିକେ ସ୍ମରଣ କର୍ମା। ମାମୁଁ ଗୋ।
ଆରେ ଅଛେ।
ହଁ।
ସମ୍ବଲପୁରୀ।
ହଁ।
ମାତୃଶକ୍ତି ଡଁଡ଼କେ ସମ୍ବଲପୁରୀ ବୋଲି କହେସନ୍।
ହଁ, ହଁ।
ହେଲେ ସମ୍ବଲପୁରୀ ପାଞ୍ଚଟା ଅକ୍ଷରକେ ବୁଝବାକେ ପଡ଼ବା।
ହଁ।
ସମ୍ବଲପୁରୀ। ଦୁଇ ଆଡ଼େ ଦୁଇ ଦୁଇଟାକେ ଛାଡ଼ିଦେବୁ ଆର୍ ମଝିର ଅକ୍ଷର ହେଲା ଲ।
ହଁ।
ଲ ର ଅନ୍ୟ ନାମ ହଉଛେ ଆଇନ।
ହେନ୍ତା କା?
ଆର୍ ଗୁଟେ ତାର ନାଁ ହଉଛେ ନିୟମ।
ହଁ।
ସବୁ ଯାକ ନିୟମରେ ଯାଉଥିବା।
ସତେ କା?
ମାତୃଭୂମି ମାତୃଭାଷାର ମମତା ଯାର ହୃଦୟେ ଜନମି ନାହିଁ।
ସତେ।
ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ?
ଓଏ ଗୋ ପିଲା। ଏ ମାମୁଁ ଗୋ, ମାମୁଁ ଗୋ। ଏଥର ଜଣା ପଡ଼ବା ଯେ ମାତୃଶକ୍ତି ଜଣ ସମ୍ବଲପୁରୀ ହେତି କି ପୁରାଣ ଆଲୋଚନା ହେତି ଯେ ଆଜି ଠାରୁ ଜଣା ପଡ଼ିଯିବା।
ଏ ମା, ପୁରାଣ ହଉ, ସମ୍ବଲପୁରୀ ହଉ, ଆମର କାଁ ଯାଉଛେ, ଆମରଟା ହଉଛେ ଆଧ୍ୟାତ୍ମିକ ଦଣ୍ଡ।
ହଁ। ଓଏ ଗୋ ପିଲା। ସତେ।
ଲୋକଲୋଚନକେ ଆସବାର ଲାଗି, ଏଇନେ କାଁ କରବାର ଲାଗି ଆମେ ଦଣ୍ଡ କରୁଛେ ଜାଣିଛ?
କେନ୍ତା ମାମୁଁ?
ଲୋକଙ୍କୁ ଶିକ୍ଷା ଦେବାର ଲାଗି।
ସତେ।
ହଁ।
ଏ ନନୀ ଲୋ, ଶୁଣିଲେ କି ନାଇଁ ଲୋ?
ସେ ମାମୁଁ ଗୋ, ସତେ ଗୋ ପିଲା, ଶୁଣେ କି ନାଇଁ ବୋଲୁଛେ? ମୋର୍ ସୁନେ, ମୋର୍ ରାଜା ଗୋ।
ଏ ନନୀ, କାଁ ବୋଲିଛନ୍?
ଏ, ବିଲକୁଲ ନାଇଁ ଶୁଣବାର ପରେ।
ହେନ୍ତା କାଁ? ଏ ନନୀ, ଟିକେ ଭାବ ଭକ୍ତିରେ ଡାକଲେ, ସେ କାଁ ବୋଲଛେ?
ଏ, ଟିକେ ଭାବ ଭକ୍ତିରେ ଡାକ ଯେ, ମହାପ୍ରଭୁ ପୁରା ପିଟି ହେବେ ଲୋ।
ସତେ କାଁ?
ଭକ୍ତିରେ ଡାକମା। ଏ ନନି, କାହିଁକି ଜାଣିଛ? ଦିନେ ରାଣୀ ମୁକ୍ତାଦେଈ ଗୋବିନ୍ଦ ଚନ୍ଦ୍ରଙ୍କୁ କେଡ଼େ ଭାବ ଭକ୍ତିରେ ବୁଝାଉଥିଲେ। କାଁ ବୋଲି କହୁଥିଲେ ଜାଣିଛ? ଭଜୁ କି ନା ରାମ।